ରାଜଧାନୀରେ ପୁଣି ଲଜ୍ଜା। ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରୁମମେଟ୍ ନଥିବାର ସୁଯୋଗ ନେଇ ଦୁଷ୍କର୍ମ କଲା ଅଭିଯୁକ୍ତ। ଇନଫୋଭ୍ୟାଲି ଥାନା ଗଙ୍ଗପଡ଼ାରେ ଘଟିଛି ଘଟଣା। ପୀଡ଼ିତାଙ୍କ ଘର ଛତିଶଗଡ଼ ବିଳାସପୁର ଅଞ୍ଚଳରେ ଥିବା ସୂଚନା। ଅଭିଯୁକ୍ତ ଦୀପକ ପ୍ରଧାନଙ୍କୁ ଗିରଫ କରିଛି ଇନଫୋଭ୍ୟାଲି ଥାନା ପୋଲିସ। ଅଭିଯୁକ୍ତର ଗଙ୍ଗପଡ଼ାରେ ଏକ ଗ୍ରୋସରୀ ଦୋକାନ ରହିଛି। ଦୋକାନକୁ ଲାଗି ଏକ ଲେଡିଜ୍ ହଷ୍ଟେଲ ରହିଛି ଏବଂ ଗତ 24 ତାରିଖରେ ଛାତ୍ରୀ ଜଣକ ନିଜ ରୁମମେଟ୍ ନଥିବା ବେଳେ ଏକାକୀ ଥିଲେ। ଏହାର ସୁଯୋଗ ନେଇ ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିଲା ଦୀପକ। ଅଭିଯୁକ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଛି ପୋଲିସ।
ଗ୍ରୋସରୀ ଡେଲିଭରି କରିବାକୁ ଯାଇ କିଭଳି ଭାବରେ ପିଶାଚ ପାଲଟିଗଲା ଜଣେ ଗ୍ରୋସରୀ ଦୋକାନୀ, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ଭୁବନେଶ୍ୱରରେ। ଏଭଳି ଏକ ଅଭିଯୁକ୍ତ ଯାହାକୁ ଗିରଫ କରିଛି ଇନଫୋଭାଲି ଥାନା ପୋଲିସ, ଯାହାର ନାଁ ହେଉଛି ଦୀପକ ଚନ୍ଦ୍ର ପ୍ରଧାନ ଓରଫ ରାମିଆ, ଯିଏକି ଗଙ୍ଗପଡ଼ା ଅଞ୍ଚଳର ମଝି ସାହିରେ ଏ ଅଭିଯୁକ୍ତର ରହିଛି ଗ୍ରୋସରୀ ଦୋକାନ। ଏ ଅଭିଯୁକ୍ତ ଜଣକ ଯିଏକି ଦୋକାନ କଡ଼ରେ ତାର ଏକ ଲେଡ଼ିଜ୍ ହଷ୍ଟେଲ ରହିଛି, ସେଇ ଲେଡ଼ିଜ୍ ହଷ୍ଟେଲରେ ଛତିଶଗଡ଼ ବିଳାସପୁରର ଏମବିଏ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ସେଠାରେ ରହୁଥିଲେ ଏବଂ ତାଙ୍କର ରୁମ୍କୁ ଏ ଅଭିଯୁକ୍ତ ଜଣକ ଜିନିଷ ଡେଲିଭରି କରିବାକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ଯେତେବେଳେ ଦେଖିବାକୁ ପାଇଥିଲେ ଯୁବତୀ ଜଣକ ଏକୁଟିଆ, ତାଙ୍କ ରୁମମେଟ୍ ତାଙ୍କ ସହିତ ନାହାନ୍ତି, ଏଇ ଏକାକୀର ସୁଯୋଗ ନେଇ ଏଇ ଅଭିଯୁକ୍ତ ଜଣକ ଯିଏକି 67 ବର୍ଷୀୟ ଦୀପକ ଚନ୍ଦ୍ର ପ୍ରଧାନ ଓରଫ ରାମିଆ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିଲେ। ଅତି ପିଶାଚ ଭାବେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାର ଘଟଣାକ୍ରମ ପୀଡ଼ିତା ଜଣକ କାନ୍ଦି କାନ୍ଦି ଇନଫୋଭାଲି ଥାନାରେ ଆସି ସବୁକିଛି ବୟାନ ପୋଲିସ ଆଗରେ ଦେଇଥିଲେ ଏବଂ ଏ ଘଟଣା ପୋଲିସ ଜାଣିବା ପରେ ତୁରନ୍ତ ଇନଫୋଭାଲି ଥାନା ପୋଲିସ 140/26ରେ ଏକ କେସ୍ ରୁଜୁ କରିଥିଲା ଏବଂ ଅଭିଯୁକ୍ତ ବିରୁଦ୍ଧରେ 64 କ୍ଲଜ୍ 1 ବିଏନ୍ଏସ୍ ଏବଂ 62 ବିଏନ୍ଏସ୍ରେ ଦୁଷ୍କର୍ମ ମାମଲାରେ ଏକ କେସ୍ ରୁଜୁ କରି ଅଭିଯୁକ୍ତକୁ ତାର ଘରୁ ଗିରଫ କରାଯାଇଥିଲା। ତେବେ ଏ ଦୀପକ ଚନ୍ଦ୍ର ପ୍ରଧାନକୁ ଗିରଫ ପରେ ପୋଲିସ ତାକୁ ନେଇ ଘଟଣାସ୍ଥଳରେ କିଭଳି ଏଭଳି ଏକ କୁକର୍ମ କରିଥିଲା ସେ ସବୁ ସମ୍ପର୍କରେ ତଦନ୍ତ କରିଛି। ଏପରିକି ଫରେନ୍ସିକ୍ ଟିମ୍ ଏବଂ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତ ବିରୁଦ୍ଧରେ ମଧ୍ୟ ପ୍ରମାଣ ସଂଗ୍ରହ କରିଛି କମିଶନରେଟ୍ ପୋଲିସ। ତେବେ ଭୁବନେଶ୍ୱରରେ ଏଭଳି ଜଣେ ଏମବିଏ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ଦୁଷ୍କର୍ମ ପଛରେ ଏଭଳି ଏକ ଗ୍ରୋସରୀ ଦୋକାନର ଭୂମିକା, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। କିଭଳି ଭାବରେ ଲେଡ଼ିଜ୍ ହଷ୍ଟେଲରେ ଜଣେ ଯୁବତୀ ଅସୁରକ୍ଷିତ ଭାବେ ଅନୁଭବ କଲେ ଏବଂ ଯେତେବେଳେ କି ଲେଡ଼ିଜ୍ ହଷ୍ଟେଲ କଡ଼ରେ ଥିବା ଏକ ଗ୍ରୋସରୀ ଦୋକାନୀ ତାଙ୍କ ଉପରେ ପାପ ନଜର ପକାଇଥିଲା ଏବଂ ତାଙ୍କ ଏକାକୀର ସୁଯୋଗ ଖୋଜୁଥିଲା, ଆଉ ଏଇ ଏକାକୀର ସୁଯୋଗ ଦେଖି ତାଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କରିଛି, ଏ ଘଟଣା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି ସତ, ଅଭିଯୁକ୍ତ ବିରୁଦ୍ଧରେ କିଭଳି ଭାବରେ ଦଣ୍ଡବିଧାନ ହେବ ସେ ନେଇ ପୋଲିସ ପ୍ରମାଣ ଯୋଗାଡ଼ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।